ଭୁବନେଶ୍ୱର ରେଜିଷ୍ଟ୍ରି କାର୍ଯ୍ୟାଳୟରେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନକୁ ବିରୋଧ। ଏହାକୁ ବିରୋଧ କରି ଓକିଲ ଏବଂ ମୋହରୀମାନେ ଅଫିସ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି। ଫଳରେ ଜମି ତଥା ସରକାରୀ କାମ ବାଧାପ୍ରାପ୍ତ ହୋଇଛି। ସଠିକ୍ ବ୍ୟବସ୍ଥା ନ କରି କ୍ୟାସଲେସ୍ ଟ୍ରାଞ୍ଜାକ୍ସନକୁ ଲାଗୁ କରାଯାଇଥିବାରୁ ଗ୍ରାହକମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ପ୍ରତିବାଦକାରୀମାନେ ଅଭିଯୋଗ କରିଛନ୍ତି। ଛୋଟ ଛୋଟ କାରବାରକୁ ନଗଦରେ କରିବାକୁ ପ୍ରତିବାଦକାରୀ ଦାବି କରିଛନ୍ତି।
ତାଲା ପଡ଼ିନି, କାମ ବନ୍ଦ କରାହେଇଛି। କାରଣ ଏମାନେ ବି ଯେତେବେଳେ ଗୋଟେ ଭୁଲ ପରମ୍ପରା ସୃଷ୍ଟି କରୁଛନ୍ତି, ଯେଉଁଟା ଓଡ଼ିଶାରେ ସମ୍ଭବ ନୁହଁ, ସେ ଜିନିଷଟା କରିବାକୁ ଦେଉଛନ୍ତି। ଅନ୍ ପ୍ରୋଟେଷ୍ଟ ମୋହର ମାନେ, ଭେଣ୍ଡର ମାନେ, ଓକିଲମାନେ ବି ତା ଦେହରେ ସମର୍ଥନ ଦେଇଛନ୍ତି ଫର୍ ପବ୍ଲିକ୍ କଜ୍।
ଗୋଟାଏ ଲୋକ ସେ ରେଜିଷ୍ଟ୍ରି କରିବାକୁ ଆସି ଯଦି ରେଜିଷ୍ଟ୍ରେସନ ଫିସ୍ଟା ସେ ପଛରେ ଜାଣିପାରିବ। ଦଲିଲଟା ସବମିଟ୍ କରିସାରିଲା ପରେ ତା ଦେହରେ ରେଜିଷ୍ଟ୍ରେସନ ଫିସ୍ଟା ଆସେସମେଣ୍ଟ ହେବ।
ତ ଅଲ୍ଟରନେଟିଭ୍ ବ୍ୟବସ୍ଥା ସବୁ ଅଛି, ନାହିଁ ବୋଲି ନୁହେଁ, କିନ୍ତୁ ଏଙ୍କର ପ୍ରୋବ୍ଲେମ୍ କ'ଣ ରହୁଛି କି ସେମ୍ ଡେରେ ଆମେ ଲୋକ ଆସିଛନ୍ତି, ଆଜି ହିଁ ରେଜିଷ୍ଟ୍ରେସନ୍ କରିଦେବୁ, କିନ୍ତୁ DD check କେସ୍ରେ ଆମେ ଆଲାଉ କରିପାରୁନୁ।
ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ନୂଆ ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ କିଛି ଛୋଟ ଛୋଟ ସମସ୍ୟା ରହିବ, ଖୁବ୍ ଶୀଘ୍ର ଏସବୁର ସମାଧାନ ହେବ।
ଯେଉଁମାନେ ଜମି କିଣୁଛନ୍ତି ସେମାନେ ହିଁ ଟଙ୍କା ସେମାନଙ୍କୁ ଦେବାକୁ ପଡ଼େ, ସେ ଆମର ଷ୍ଟାମ୍ପ ଡ୍ୟୁଟି ହେଉ ବା ରେଜିଷ୍ଟ୍ରେସନ ଫିଜ୍ ହେଉ। ତେଣୁ ସେମାନେ ଧନୀ ଲୋକମାନେ, ତେଣୁ ନିହାତି କିଛି ଅସୁବିଧା ନାହିଁ ବ୍ୟାଙ୍କ କ୍ୟାସଲେସ୍ କରିବା ପାଇଁ, ସେଇ ଉଦ୍ଦେଶ୍ୟରେ କରାଯାଇଛି। ଏବଂ କେତେ ଗୁଡ଼ିଏ ଛୋଟ ଛୋଟ ଟ୍ରାଞ୍ଜାକ୍ସନ୍ ପାଇଁ ଅସୁବିଧା ହେଉଥିବା ଆମ ଦୃଷ୍ଟିକି ଆସିଛି, ସେ ସମ୍ପର୍କରେ ଆଲୋଚନା କରିକି ତା'ର ସମାଧାନର ରାସ୍ତା ଆମେ।